ଏ କାରର ଦୃଶ୍ୟ କହିଦେଉଛି ଦୁର୍ଘଟଣା କେତେ ଜୋରଦାର ହୋଇଥିବ, କେତେ ଜୋରରେ ଶବ୍ଦ ହୋଇଥିବ। ସେମିତି ଦୁର୍ଘଟଣା ପରର କାର ଅବସ୍ଥାକୁ ଦେଖିଲେ ହୁଏତ ଆପଣ ବି ଭାବୁଥିବେ କାରରେ ଥିବା ଲୋକ ବଞ୍ଚି ନଥିବେ। ହେଲେ ଭଗବାନଙ୍କ କୃପାରୁ ମହାବିପତ୍ତିରୁ ବର୍ତ୍ତି ଯାଇଛନ୍ତି ଦମ୍ପତି। ଆଉ ତାହା ସମ୍ଭବ ହୋଇଛି ବର୍ତ୍ତମାନର ହାଇ ଟେକ୍ନୋଲୋଜି ପାଇଁ। ଦମ୍ପତିଙ୍କୁ ନିଶ୍ଚିନ୍ତ ମୃତ୍ୟୁରୁ ବଞ୍ଚାଇ ଦେଇଛି ଏୟାର୍ ବ୍ୟାଗ୍। ଥରେ ଚିନ୍ତା କରନ୍ତୁ, ଯଦି ଏୟାର୍ ବ୍ୟାଗ୍ ନଥାନ୍ତା, ଏ କାରର ଦୃଶ୍ୟ ଯେମିତି ହୋଇଛି, ଦମ୍ପତିଙ୍କ ମୁଣ୍ଡରୁ ସିଧା ଦହି ବାହାରି ଯାଇଥାନ୍ତା। ଘଟଣା ହେଉଛି ଶନିବାର ରାତିର। ବିଳମ୍ବିତ ରାତିରେ କାରରେ ଦମ୍ପତି ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। କାର ସ୍ପିଡ୍ ପ୍ରାୟ 100 ଉପରେ ଥିଲା। କାର ବରମୁଣ୍ଡା ଟପିବା ପରେ ଖଣ୍ଡଗିରି ରମାମଣି ପେଟ୍ରୋଲ ପମ୍ପ ଦେଇ ଆଗକୁ ବଢ଼ୁଥିଲା। ମାତ୍ର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଠିକ୍ରେ ଦେଖିପାରିନଥିଲେ କାର ଚାଳକ, ଆଉ ସିଧା ଟ୍ରକକୁ ପଛପଟୁ ପିଟିଥିଲେ। ମାତ୍ର କିଛି ସେକେଣ୍ଡରେ ଏତେ ବଡ଼ ଘଟଣା ଦେଖି ପ୍ରତ୍ୟକ୍ଷଦର୍ଶୀ ବି ଅବାକ ହୋଇଗଲେ। ତେବେ କାରଟି ଯେମିତି ଧକ୍କା ହୋଇଛି, ଏୟାର ବ୍ୟାଗ୍ ତୁରନ୍ତ ଆକ୍ଟିଭ ହୋଇ ବାହାରି ଆସିଥିଲା। ଫଳରେ କାରରେ ଥିବା ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଦୁର୍ଘଟଣାରେ କାରର ବନେଟ୍ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ କାରରୁ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ହେଲେ ଦମ୍ପତିଙ୍କ ଶରୀର କାରରେ ଫସିଯିବାରୁ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ କାଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।